ପୁଣି ତେଜିଲା ଜରଡ଼ା କ୍ଷତିଗ୍ରସ୍ତଙ୍କ ଜନ ଆନ୍ଦୋଳନ। ଖଣି ଶିଳ୍ପରେ ଭରପୁର ଅନୁଗୁଳ ଜରଡ଼ା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ପ୍ରଜାଙ୍କ ଆନ୍ଦୋଳନ ଜାରି। ନିଜର କ୍ଷତିପୂରଣ ପାଇଁ ନ୍ୟାଯ୍ୟ ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଜାତୀୟ ରାଜପଥରୁ ଜିନ୍ଦଲ କମ୍ପାନୀକୁ ଯାଇଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ। ଜିନ୍ଦଲ ଏବଂ ଅନୁଗୁଳ ପ୍ରଶାସନ ପାଖରେ ନିଜ ଜମିର ହକ୍ ମୂଲ୍ୟ, ସ୍ଥାୟୀ ନିଯୁକ୍ତି, ବିସ୍ଥାପିତର ମୂଲ୍ୟ, ସ୍ଥାୟୀ ଥଇଥାନ ଦାବି ରଖି କଡ଼ା ସମାଲୋଚନା କରିଛନ୍ତି ପ୍ରଜାସଂଘ। ଆନ୍ଦୋଳନରେ ଜାରି ରହିଥିବା ବେଳେ ଆଲୋଚନା ପାଇଁ ଏପର୍ଯ୍ୟନ୍ତ ଜିନ୍ଦଲ କମ୍ପାନୀର କିମ୍ବା ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ, ପୁଣି ତେଜିଛି ଜରଡ଼ା କ୍ଷତିଗ୍ରସ୍ତଙ୍କ ଜନ ଆନ୍ଦୋଳନ। ଖଣି ଶିଳ୍ପରେ ଭରପୁର ଅନୁଗୁଳର ଜରଡ଼ା ଗ୍ରାମ ପଞ୍ଚାୟତର କ୍ଷତିଗ୍ରସ୍ତ ପ୍ରଜାଙ୍କ ଆନ୍ଦୋଳନ ଜାରି। ନିଜ କ୍ଷତିପୂରଣ ପାଇଁ ନ୍ୟାଯ୍ୟ ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। ଜାତୀୟ ରାଜପଥରୁ ଜିନ୍ଦଲ କମ୍ପାନୀକୁ ଯାଇଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜିନ୍ଦଲ ଏବଂ ଅନୁଗୁଳ ପ୍ରଶାସନ ପାଖରେ ନିଜ ଜମିର ହକ୍ ମୂଲ୍ୟ, ସ୍ଥାୟୀ ନିଯୁକ୍ତି, ବିସ୍ଥାପିତଙ୍କ ମୂଲ୍ୟ, ସ୍ଥାୟୀ ଥଇଥାନ ଦାବି ନେଇ କଡ଼ା ସମାଲୋଚନା କରିଛନ୍ତି ଆନ୍ଦୋଳନକାରୀ।
ସମସ୍ୟା ଆଜି ନୁହେଁ, ଏଇ ଜରଡ଼ା ପାରିପରା ଯେଉଁ ମୌଜା ଅଛି, ଯେତେବେଳେ ଏଇ ରାସ୍ତା ହଉ ବା ଆମର ଏଇ ଜାମୁଣ୍ଡା ଅଫିସ ବି କରିଛନ୍ତି, ପ୍ରଶାସନକୁ ଧରି ଜିନ୍ଦଲ ଜୋର ଜବରଦସ୍ତ ଏଇ ମାଟି ପକେଇ ରାସ୍ତା କରି ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ବି ବହୁତ ଅତ୍ୟାଚାର ହେଇଛି। କିନ୍ତୁ ଆମେ 10 10 ଥର କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଆମେ ବି ହାରାସ ହେଇଯାଇଛୁ। ଷ୍ଟ୍ରାଇକ୍ କରିଦେବୁ, ଆମକୁ ପ୍ରଶାସନ ଡାକିଦେବେ, ଆସନ୍ତୁ ତମର କଥା ବୁଝିବେ। କିନ୍ତୁ ପ୍ରଶାସନ ଜିନ୍ଦଲର ହେଉଛି ଚାମଚା। ଆଜି ଆମେ ଏଇ ଗରିବ ଲୋକମାନେ କାନ୍ଦୁଛୁ କ'ଣ ପାଇଁ? ଏଇ ଜିନ୍ଦଲ ପାଇଁ, ଏଇ ପ୍ରଶାସନ ପାଇଁ। ଆମର ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଅଖିଆ ପିଆ ଏଇଠି ଭୋକ ଉପାସରେ ମରିବୁ। ଆଜି ଆମର ML କୁହନ୍ତୁ ବା ଓଡ଼ିଶା ସରକାର କୁହନ୍ତୁ, ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଆମର ଏଇଠିକାର ବିଧାୟକ ଆସିଥିଲେ, କ'ଣ କହିଲା? ଏଇଟା ଗଲେ, ଆମ ଏଇ ଷ୍ଟ୍ରାଇକ୍ ହେଇଥିଲା, କହିଲେ ଦେଖ, ସକାଳ ପାଇଲେ ଯଦି ତମର ଏଇ ଗରିବ ଲୋକମାନଙ୍କର ଯଦି ପେଟ ପାଟଣା ପାଇଁ କିଛି ନ ହୁଏ, ମୁଁ ରାସ୍ତା କାଟିଦେବି। କୁଆଡ଼େ ଗଲା? ଏଇସବୁ ଭଣ୍ଡୁର କିଏ କରୁଛି? ଏ କମ୍ପାନୀ ସେମାନଙ୍କୁ ଚାମଚା ଭଳିଆ ରଖିଛି। ଆଜି ମୁଁ ଆପଣମାନଙ୍କୁ ମୋର କହିବାର ଏତିକି, ଯେପର୍ଯ୍ୟନ୍ତ ଆମର ଏଇ 6ଟି ପଏଣ୍ଟ ଉପରେ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅଖିଆ ପିଆ ଏମିତି ପଡ଼ି ରହିଥିବୁ।
ସାର୍, ମୋର ଜାଗା ବାଡ଼ି, ମୋର ବିସ୍ଥାପିତ, ମୁଁ ରାସ୍ତା କାନ୍ଥରେ ପାଇବାର ଅଛି, କିନ୍ତୁ ଆମ ଜରଡ଼ା ମୌଜାର କିଛି ଫାଇନାଲ୍ କରିନି ଜିନ୍ଦଲ। ଆଉ ମୁଁ ସେଥିପାଇଁ ଆଜି ଷ୍ଟ୍ରାଇକ୍ରେ ମୋର ଜନ ଆନ୍ଦୋଳନ କରୁଛି। ଯେପର୍ଯ୍ୟନ୍ତ ମୋର ଫାଇନାଲ୍ ହେଇନି, ଏମିତି ଷ୍ଟ୍ରାଇକ୍ ଚାଲିଥିବ।
14 ବର୍ଷ ହେଲାଣି ନେଲାନି, ହେଲେ ବିସ୍ଥାପିତ ଯେତେ ଯାହା କହିଲା ସବୁଟା ଦେବି, ହେଲେ କୌଣସିଟା ଦେଇଆଉନି। ଆମ ପିଲା ଛୁଆ କେମିତି ବଞ୍ଚିବେ? ଆମେ ହେଇଥି ଯୋଗୁଁ ରାଲି କରୁଛୁ। ଆମ ଜାଗା ପଇସା କହିଲା ଦେବି, ଜାଗା ପଇସା ଦେଇନି, ଚାକିରି ଦେଇନି, କିଛି ନ ଦେବା ହେତୁ ଆମେ ବାରମ୍ବାର 10-15 ଥର କରିସାରିଲୁ। ଯେଉଁ ଜମିବାଡ଼ି ସବୁ ନେଲା, ଆମର ତ କିଛି ଆଉ ହାତରେ ନାହିଁ ନା। ଆମେ କ'ଣ କରିକିରି ଖାଇବୁ? ପିଲା ଛୁଆ କେମିତି ବଞ୍ଚେଇବୁ?
ଘଟଣା ହେଉଛି, ଆମର କମ୍ପାନୀରେ ଆମର ଏଇ ଅଞ୍ଚଳର ମାନେ ସବୁ ଜାଗା ଆମେ ହରେଇଲୁ। ବିସ୍ଥାପିତ ଲୋକ ମଧ୍ୟ ବିସ୍ଥାପିତରେ ଲିଷ୍ଟ ନାହିଁ। ଆଉ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ପ୍ରଶାସନ କିଛି ଉତ୍କୋଚ ଟଙ୍କା ପାଇ କମ୍ପାନୀ ଫରରେ କାମ କରୁଛି। ତେଣୁ ଏ ଆନ୍ଦୋଳନ ଆମର ଦାବି 8ଟା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ଧାରଣ କରିବୁ।
ଆମର ଆଜ୍ଞା ଏଇଟା ଜିନ୍ଦଲ ନେଲା, ଆମର ଜାଗା ବାଡ଼ି ସବୁ ନେଲା। ନେବା ପରେ ଆମକୁ ପ୍ରତିଶ୍ରୁତି ଦେଲା ଯେ ତୁମର ସବୁ ଏମ୍ପ୍ଲୟି ଦେବି, ଜାଗାର ଯେଉଁଗୁଡ଼ା ସ୍କୁଲର ଜାଗା ନେଲା, ଆମର ଯଜ୍ଞ ମଣ୍ଡପ ନେଲା, ସେଇଗୁଡ଼ାକର ଦେବି ମୁଁ, ଇଏ ପ୍ରତିବଦଳରେ ଜାଗା ଦେବି। ସିଏ ଦେଲାନି। ସ୍ଥାୟୀ ନିଯୁକ୍ତି ଆମର 10 ବର୍ଷ ହେଲାଣି, ଯେଉଁଦିନଠୁ କମ୍ପାନୀ ଚାଲିଲାଣି ସେଇଠି ପିଲାମାନେ ଆମର କାମ କରିଛନ୍ତି। ସେଇ 5000 6000 ଟଙ୍କା ଦେଇକରି ଠକୁଛି। ଆଉ ଏକା କର୍ମ ଯେଉଁ କାମ ଗୁଡ଼ିକ ଆମ ପିଲାମାନେ କରୁଛନ୍ତି, ସେଇ କାମ ଗୁଡ଼ିକ ବାହାରୁ ଆସିଲେ ସେମାନଙ୍କୁ 40,000 50,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମର ପିଲାମାନେ ପାଉଛନ୍ତି 6000 7000 ଟଙ୍କା। ଆଜି ଯାଏ 10 ବର୍ଷରେ ବି 7000। ଆଜିକାଲି ଦୁନିଆରେ 7000 ଟଙ୍କା କ'ଣ ସେ ପ୍ରତିପୋଷଣ କରିବ ତାର ପିଲାଙ୍କୁ? ଏଇଠୁ 7-8 କିଲୋମିଟର ଜିନ୍ଦଲ, ଯେଉଁଥିରେ କି ସେମାନେ ବାଇକ୍ରେ ପୋଡ଼ିକିରି, ତେଲ ପୋଡ଼ିକିରି ଯାଉଛନ୍ତି। ମାସକୁ ତାଙ୍କର 3000 4000 ଯାଉଛି ତେଲରେ। ଆଉ କେତେ ଟଙ୍କା ବଚିଲା ସିଏ ତାଙ୍କର ପିଲା ପ୍ରତିପୋଷଣ କରିବ? ପ୍ରତ୍ୟେକ ଆମେ ସରକାରଙ୍କୁ ଜିନ୍ଦଲଠୁ ନେଇକି ସରକାର ପର୍ଯ୍ୟନ୍ତ ସବୁବେଳେ ଜଣେଇ ଆସୁଛୁ।
ସବୁବେଳେ ଆମକୁ ନେଇକରି ଅଫିସରେ ଇଏ କରିଦେଉଛନ୍ତି, ମିଟିଂ କରିଦେଉଛନ୍ତି। ମିଟିଂ କରିବା ପରେ ଆଉ ତାପରେ କିଛି ମୋଟେ କରୁନାହାନ୍ତି। ଆମେ କଲେକ୍ଟର ଅଫିସ କମ୍ ସେ କମ୍ 10 ଥର ଗଲୁଣି ଏଇ ମିଟିଂ କରିବା ପାଇଁ, କିନ୍ତୁ ଫଳପ୍ରଦ କିଛି ନୁହଁ। ଯେ ପର୍ଯ୍ୟନ୍ତ ଆମର ଏଇ ଦାବି ଗୁଡ଼ିକ ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭୋକ ଉପାସରେ ଏଇଠି ବସି ରହିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।